ଅଶାନ୍ତ ନିଆଁ, 6 ଜଣ ନିଖୋଜଙ୍କ ମୃତଦେହ ମିଳିବାରେ ବଢ଼ିଛି ହିଂସା। ରାଜ୍ୟର 5ଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯିବା ସହିତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଶନିବାର 3 ଜଣ ମନ୍ତ୍ରୀ ଏବଂ 6 ଜଣ ବିଧାୟକଙ୍କ ଘର ଉପରେ ଆକ୍ରମଣ କରିଥିଲେ ଉପଦ୍ରବକାରୀ। ଏପରିକି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ପୈତୃକ ସମ୍ପତ୍ତି ମଧ୍ୟ ଉପଦ୍ରବକାରୀଙ୍କ ନିଆଁରୁ ବାଦ୍ ପଡ଼ିନି। ପରିସ୍ଥିତି ଅଣାୟତ୍ତ ହେବାରୁ ରାଜ୍ୟ ସରକାର ଆଫସ୍ପା ପ୍ରତ୍ୟାହାରର ପୁନର୍ବିଚାର କରିବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ କେବଳ 6ଟି ପୋଲିସ ଥାନା ଅଞ୍ଚଳରେ ଆଫସ୍ପା ଲାଗୁ ରହିଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରିଛି। ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ମଣିପୁରରେ ଶୃଙ୍ଖଳା ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରଣାଳୟ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛି। ପ୍ରେସ୍ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଗତ କିଛି ଦିନ ହେବ ମଣିପୁରରେ ହିଂସା ତୀବ୍ର ହୋଇଛି। ସଂଘର୍ଷରେ ଉଭୟ ସମ୍ପ୍ରଦାୟର ସଶସ୍ତ୍ର ଉପଦ୍ରବକାରୀମାନେ ହିଂସାକାଣ୍ଡ ଘଟାଇଥିବା ଦେଖାଯାଇଛି, ଯେଉଁଥିପାଇଁ ଦୁର୍ଭାଗ୍ୟବଶତଃ ଲୋକଙ୍କ ଜୀବନ ଯାଇଛି ଏବଂ ସାଧାରଣ ବ୍ୟବସ୍ଥାରେ ମଧ୍ୟ ବାଧା ସୃଷ୍ଟି କରିଛି। ହିଂସା ତଥା ବିଭ୍ରାନ୍ତିକର କାର୍ଯ୍ୟକଳାପରେ ଲିପ୍ତ ରହିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହ ମନ୍ତ୍ରାଳୟ କହିଛି। ପ୍ରଭାବଶାଳୀ ଯାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ ମାମଲା ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ହିଂସାଗ୍ରସ୍ତ ଜିରିବାମ ଜିଲ୍ଲାରେ କୁକି ବିଦ୍ରୋହୀମାନେ 8 ମାସର ଶିଶୁ ସମେତ 3 ଜଣ ମହିଳା ଏବଂ 3 ଜଣ ଶିଶୁଙ୍କର ହତ୍ୟା କରିବା ପରେ ଅଶାନ୍ତି ବଢ଼ିଯାଇଛି। ଗତ ମେ ମାସରୁ କୁକି ମୈତେଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ମଣିପୁରରେ ହିଂସା ଲାଗି ରହିଛି। ଏଥିରେ 250ରୁ ଅଧିକ ଜଣଙ୍କର ମୃତ୍ୟୁ ହେଲାଣି। ବାସଚ୍ୟୁତ ହେଲେଣି 60,000 ଲୋକେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ମଣିପୁରରେ ପୁଣି ହିଂସା, ପୁଣି ତେଜିଲାଣି ହିଂସା ଏବଂ ଯାହା ବର୍ତ୍ତମାନ ସମୟରେ ବିଧାୟକଙ୍କର ଘର ମଧ୍ୟ ବାଦ ପଡ଼ିନି ଏବଂ ଇଏ ସ୍ଥିତି ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି?
ଅତି ଦୁର୍ଭାଗ୍ୟଜନକ ଏଇ ପିରିୟଡ଼ ଯୋଉଟା ରିସେଣ୍ଟଲି ଯାହା କହିଲେ 6 ଜଣଙ୍କୁ ହତ୍ୟା କରାହେଇଛି ବୋଲି ଅଭିଯୋଗ ହେଇଛି। ସେଥିରେ 3 ଜଣ ମହିଳା ଏବଂ 3 ଜଣ ଶିଶୁ ଅଛନ୍ତି। ଏଇ ଯୋଉ ସାମ୍ପ୍ରଦାୟିକ ଦଙ୍ଗା, ଦ୍ୱନ୍ଦ୍ୱ, ଏଥନିକ ଭାଓଲେନ୍ସ ମଣିପୁରରେ ଚାଲିଛି ବର୍ଷେ ଉର୍ଦ୍ଧ୍ୱ ଧରିକି, ସେଥିରେ ଶିଶୁ ଏବଂ ମହିଳାଙ୍କୁ ଯୋଉମାନେ ଟାର୍ଗେଟ କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ବୀରେନ୍ଦ୍ର ସିଂ ସରକାର ଦାୟୀ। ତାର କାରଣ ହଉଛି ତା ପୂର୍ବରୁ କୁକିର ଯୋଉମାନେ ଭିଲେଜ ଭଲ୍ୟୁଣ୍ଟିୟର ଥିଲେ, ସେମାନେ କହୁଛନ୍ତି ତାଙ୍କ 10 ଜଣଙ୍କୁ ପୋଲିସ ହତ୍ୟା କରିଛି। ସେଇଟାକୁ ସେ ଆଭଏଡ କରିପାରିଥାନ୍ତା। ତାର ପ୍ରତିକ୍ରିୟାରେ ସିଏ କ୍ୟାମ୍ପରେ ଥିବା ଏଇ ଯୋଉ ମହିଳା ଶିଶୁମାନଙ୍କୁ ନେଇଯାଇଛନ୍ତି, ଯୋଉଟା ତାଙ୍କର ବାରାକ ନଦୀ କୂଳରେ ତାଙ୍କର ମୃତଦେହ ମିଳିଛି ଜିରିବାମ ଜିଲ୍ଲାରେ, ଯୋଉଠି କୁକି ସମ୍ପ୍ରଦାୟ ଏବଂ ମୈତେଇ ସମ୍ପ୍ରଦାୟ ଅଛନ୍ତି ଏବଂ ସେଥିରେ ଉତ୍ତେଜନା ଲାଗି ରହିଛି। ତ ୟାର ମୁଖ୍ୟ କାରଣ ହେଲା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଟାକୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁସାରେ ଦେଖୁଛନ୍ତି ଏବଂ ଯୋଉଟା ଡେମୋକ୍ରାଟିକ ଡାଇଲଗ, ଗୋଟେ ଗଣତାନ୍ତ୍ରିକ ଆଲୋଚନା ହବା କଥା, ଉଭୟଙ୍କୁ ଟେବୁଲକୁ ଆଣିବା କଥା, ଆଣୁନାହାନ୍ତି। ଯେପର୍ଯ୍ୟନ୍ତ ବୀରେନ୍ଦ୍ର ସିଂ ନିଜେ ଏଥିରେ ଅଭିଯୁକ୍ତ ଅଛନ୍ତି ଏବଂ ତାଙ୍କୁ ସନ୍ଦେହ ହଉଛି, ସିଏ ନ ଯାଇଛନ୍ତି ବା ତାଙ୍କ ନେତୃତ୍ୱରେ ଆଲୋଚନା ହେଲେ ଅନ୍ୟ ପକ୍ଷ ଗ୍ରହଣ କରିପାରୁନାହାନ୍ତି, ତାର ସମାଧାନ ହେଇପାରିବ ନାହିଁ। ତେଣୁ ଏଥିରେ କେନ୍ଦ୍ର ସରକାର ଡାଇରେକ୍ଟଲି ହସ୍ତକ୍ଷେପ କରିକି ଉଭୟ
କିନ୍ତୁ ଦୁର୍ଭାଗ୍ୟର କଥା ସାର୍, ଏପର୍ଯ୍ୟନ୍ତ ଯେମିତି ଆପଣ କହିଲେ ଟେବୁଲକୁ ଡାକିବା କଥା, ତାହା କରାଯାଉ ନାହିଁ। ଦୁର୍ଭାଗ୍ୟର କଥା ହେଉଛି ଯେ ବର୍ଷ ଉପରେ ହେଲାଣି ଇଏ ହିଂସା ଜାରି ରହିଛି, ଏବେ ବି କର୍ଫ୍ୟୁ ଜାରି ହେଉଛି, ଏବେ ବି ଇଣ୍ଟରନେଟ ସେବାକୁ ବନ୍ଦ କରାଯାଉଛି, ହିଂସା ବଢୁଛି। 6 ଜଣ ବର୍ତ୍ତମାନ ସମୟରେ ଯେଭଳି ଭାବରେ ମୃତ୍ୟୁ ହେଲାଣି ଏବଂ 250ରୁ ଅଧିକ ଜଣଙ୍କର ମୃତ୍ୟୁ ହେଲାଣି। ଏବେ ଯଦି ପୁରା ମୋଟାମୋଟି ନମ୍ବରକୁ ଆମେ ଦେଖିବା, ଇଏ ସ୍ଥିତି କାହିଁକି ଏବେ ବି କାହିଁକି ଇଏ ସ୍ଥିତି ଉପରେ ହସ୍ତକ୍ଷେପ କରୁନି ପ୍ରଶାସନ? ଇଏ ସ୍ଥିତି ଉପରେ ହସ୍ତକ୍ଷେପ କରୁନାହାନ୍ତି ସରକାର?
ସରକାର ଆରମ୍ଭ କରିଛନ୍ତି ନିଜେ। ସେ ଯୋଉ ସଂରକ୍ଷଣ ନେଇକି ମୈତେଇ ମାନଙ୍କୁ ଆଦିବାସୀ ଘୋଷଣା କରି ତାଙ୍କୁ ସଂରକ୍ଷଣ ଦେବା ଫଳରେ ସମସ୍ୟା ସୃଷ୍ଟି ହେଇଛି। ବୀରେନ ସିଂ ସେଇ ଗୋଷ୍ଠୀର ଏବଂ ତାଙ୍କର ଭୋଟ ପାଇଁ ସେଇ କଥାଟା କରିଛନ୍ତି। ତେଣୁ ସିଏ ଯୋଉଟା କରିଛନ୍ତି ତାକୁ ୱିଡ୍ର କରିକି ପୁଣି ଆଲୋଚନା କରିକି ତାକୁ ଉଭୟ ସମ୍ପ୍ରଦାୟକୁ ବସେଇବା ଏବଂ ସିଏ ଗୋଟାଏ ବାଟ ଯୋଉଟା ଗଣତାନ୍ତ୍ରିକ ଆଲୋଚନା ମାଧ୍ୟମରେ, କିନ୍ତୁ ଅପରପଟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ବାରମ୍ବାର ଇଣ୍ଟରନେଟ ସେବା ବନ୍ଦ କରିବା, ଫାୟାରିଂ କରିବା, ପୋଲିସ ଆକ୍ସନ କରିବା ଏବଂ ଯୋଉଟା ଆଫସ୍ପା ଅଛି, ସନ୍ତ୍ରାସବାଦ ନିରୋଧୀ ଆଇନ, ସେଠି ବର୍ତ୍ତମାନ ସରକାର କେତୋଟି ନିର୍ଦ୍ଦିଷ୍ଟ ପୋଲିସ ଥାନାରେ ୟାକୁ ୱିଡ୍ର କରାଯାଉ ବୋଲି କହିଛନ୍ତି। ସେଟା ସମ୍ପୂର୍ଣ୍ଣ ମଣିପୁରରୁ ୱିଡ୍ର ହେବା ଦରକାର। କାରଣ ବର୍ତ୍ତମାନ ଏଇଟା ଗୋଟେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ନୁହେଁ, ଏଇଟା ଉଭୟ ସମ୍ପ୍ରଦାୟ ଭିତରେ ଭୁଲ ବୁଝାମଣା ଯୋଗୁଁ କୁକି ମାନେ ଭାବୁଛନ୍ତି ମୈତେଇ ମାନେ ଆମର ସଂରକ୍ଷଣ ବା ଚାକିରିକି ନେଇଯାଉଛନ୍ତି, ମୈତେଇ ମାନେ ଭାବୁଛନ୍ତି ସେମାନେ ଉପତ୍ୟକା ଅଞ୍ଚଳ ଏବଂ ପାହାଡିଆ ଅଞ୍ଚଳ ଦିଟା ଭିତରେ ଦ୍ୱନ୍ଦ୍ୱ ହଉଛି। ମଣିପୁର ଆଗରୁ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା ଏବଂ ବିକାଶ ମଧ୍ୟ ହଉଥିଲା।
ବିଲକୁଲ, ଆଗରୁ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ବିକାଶ ମଧ୍ୟ ଜାରି ରହିଥିଲା, କିନ୍ତୁ ଇଏ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେଉଁ ହିଂସା ଇଏ ଅଧିକ ତେଜିବାରେ ଲାଗିଛି, ବ୍ୟାପିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ କର୍ଫ୍ୟୁ ଏବଂ ପୁଣି ଥରେ ଇଣ୍ଟରନେଟ ସେବା ବନ୍ଦ, ଉତ୍ତେଜନାମୂଳକ ପରିସ୍ଥିତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।